ନମସ୍କାର ଓଡ଼ିଶା, ଆପଣ ସମସ୍ତଙ୍କୁ ମୋର ପ୍ରୟାସ ଚ୍ୟାନେଲକୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ପ୍ରୟାସ। ମୀନା ଅପା ନିଶାଗ୍ରସ୍ତ ସ୍ୱାମୀ ପାଖରେ ରହି ବାର ହୀନସ୍ତା ହେଲା ପରେ ଏବେ ସ୍ୱାମୀଙ୍କଠାରୁ ଅଲଗା ହୋଇ ଗୋଟିଏ ଛୋଟିଆ ଘରୋଇ ମସଲା ବିଜନେସ୍ ଆରମ୍ଭ କରି ଖୁସିରେ ଅଛନ୍ତି। ଗୋଟିଏ ଧନୀ ପ୍ରତିଷ୍ଠିତ ପରିବାରର ଚାବିଦିଆ କଣ୍ଢେଇ ସ୍ୱରୂପ ବୋହୂଟିଏ ହୋଇ ରହିବାକୁ ବାରଣ କରି ରେଖା ଏବେ ଗୋଟିଏ ବିୟୁଟି ପାର୍ଲରରେ ସହାୟକ ଭାବରେ କର୍ମନିଯୁକ୍ତି ହୋଇ ନିଜ ବାପା ମାଆଙ୍କ ପାଖରେ ଖୁସିରେ ଅଛି। ଟିପଚିହ୍ନ ଦେଉଥିବା ଜେଜି ଆଜି ନିଜ ପ୍ରାପ୍ୟ ଭତ୍ତା ଟଙ୍କା ପାଇଁ ସଚେତନ। କୁଳାଙ୍ଗାର ପୁଅ ବୋହୂ ଉପରେ ନିର୍ଭରଶୀଳ ନ ରହି ନିଜ ଭତ୍ତା ପ୍ରାପ୍ୟର ସଦୁପଯୋଗ କରି ସୁରୁଖୁରୁରେ ସିଏ ବି ଚଳିଯାଉଛି। ଏଇ ମୀନା ଅପା, ରେଖା ଆଉ ଜେଜି ହେଉଛନ୍ତି ଆଜିର ନାରୀ ସଶସ୍ତ୍ରୀକରଣ ଆଉ ନାରୀ ପ୍ରଗତିର ବଳିଷ୍ଠ ଉଦାହରଣ। ମା ହେଲେ ପାଠୋଇ, ଦେଶ ଯିବ ଆଗୋଇ ମୁହିମଟି ବହୁ ପରିମାଣରେ ସଫଳ ହୋଇଛି। ମହିଳାମାନେ ସବୁ କ୍ଷେତ୍ରରେ ନିଜର କର୍ମଦକ୍ଷତା ପ୍ରମାଣ କରିଛନ୍ତି। କ୍ରୀଡ଼ା, କଳା, ସାହିତ୍ୟ, ରାଜନୀତିଠାରୁ ଆରମ୍ଭ କରି ଦେଶର ସୈନ୍ୟ ବିଭାଗ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମହିଳା ନିଜ କର୍ମଦକ୍ଷତାର ପରିଚୟ ଦେଇ ଦେଶ, ଜାତି, ପରିବାର ବର୍ଗଙ୍କ ପାଇଁ ଗର୍ବ ହୋଇପାରିଛନ୍ତି। ମହିଳା କର୍ମକ୍ଷେତ୍ରର ବଳୟ ବହୁ ଦୀର୍ଘ ଆଉ ବିସ୍ତାରିତ। ତାର ପାକକଳାର ସିଦ୍ଧତା କେବଳ ପରିବାର ମଧ୍ୟରେ ସୀମିତ ନ ରଖି ସେ ଫାଇଭ୍ ଷ୍ଟାର ହୋଟେଲର ସେଫ୍ ହିସାବରେ ସଫଳ ଅର୍ଜନ କରିଛି। ଗାଁ ସରପଞ୍ଚଠାରୁ ଆରମ୍ଭ କରି ମନ୍ତ୍ରୀ, ଏମ୍ଏଲ୍ଏ ପର୍ଯ୍ୟନ୍ତ ତାର କର୍ମକ୍ଷେତ୍ରର ପରିସୀମା ଏବେ ଦିଗ୍ବଳୟବ୍ୟାପୀ। ହଁ, ଏକଥା ବି ସତ ଯେ ଆଜି ବି ଦେଶର ଅନେକ ଜାଗାରେ ସ୍ୱାଧୀନତା ନାମକ ଶବ୍ଦଟି ମହିଳାମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ରୂଢ଼ିବାଦୀ ଚିନ୍ତାଧାରାର ଗହଳି ଭିତରେ ଆଜି ବି ଅନେକ ମହିଳା ନିଖୋଜ ଆଉ ନିଷ୍ପେଷିତ ଜୀବନଟିଏ ବଞ୍ଚିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିରେ ଆମର ଏଇ ଭାଗ୍ୟଶାଳୀ ଅଗ୍ରମୀ ମହିଳା ବର୍ଗ ନାରୀ ସ୍ୱାଧୀନତା ଆଉ ସଶସ୍ତ୍ରୀକରଣର ଗୁଣାତ୍ମକ ଉଦାହରଣ ସୃଷ୍ଟି କରି ଅବହେଳିତ ମହିଳା ବର୍ଗଙ୍କୁ ଉତ୍ସାହ ସାହସ ଦେବା ଉଚିତ। ଯେଉଁ ପରିବାରର ଅଭିଭାବକ ପିତାମାତା ନାରୀ ପ୍ରଗତିର ବିରୋଧାଭାସୀ, ସେମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବା ଉଚିତ, ଯାହାଦ୍ୱାରା କି ଏଭଳି ପଛୁଆ ଚିନ୍ତାଧାରା ରଖୁଥିବା ଅଭିଭାବକ ନିଜ ପରିବାରର ଝିଅ ସ୍ତ୍ରୀମାନଙ୍କ ସ୍ୱପ୍ନ, ଆଶା, ଆକାଂକ୍ଷାର ଶିଙ୍କୁଳି ନ ସାଜି ସେମାନଙ୍କୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବେ। ହେଲେ ଅତିଶୟ ଦୁଃଖ ଆଉ ଲଜ୍ଜାରେ ନତମସ୍ତକ ହୋଇ କହିବାକୁ ପଡ଼ୁଛି ଯେ ସମୟର ପରିବର୍ତ୍ତନରେ ମହିଳାମାନେ ଶିକ୍ଷିତା ଆଉ ଦକ୍ଷତାପୂର୍ଣ୍ଣ ହେବା ସାଥିରେ ମାନସିକ ଭାବରେ କଳୁଷିତ ଦିଗ ଆଡ଼କୁ ଅଗ୍ରସର ଅଟନ୍ତି। ନାରୀ ପ୍ରଗତି ନିମନ୍ତେ ସରକାରଙ୍କ ଦ୍ୱାରା ନିର୍ମିତ ଅନେକ ଯୋଜନା ଆଉ ନିୟମ ପ୍ରଶଂସନୀୟ ଅଟେ। ହେଲେ ନିଜର ସ୍ୱାର୍ଥ ସାଧନା ପାଇଁ ନାରୀ ଆଜି ସେସବୁ ନିୟମମାନଙ୍କର ଅପବ୍ୟବହାର କରି ସମାଜରେ ଗୋଟିଏ ବିଶୃଙ୍ଖଳିତ ବାତାବରଣ ସୃଷ୍ଟି କରିଛି। କେତେକ ନାରୀ ନାରୀ ସ୍ୱାଧୀନତା ନାମରେ ବହୁ ଅପକାର୍ଯ୍ୟରେ ଲିପ୍ତ ରହି ସମାଜ ବିରୋଧୀ, ମାନବ ବିରୋଧୀ ଅନୈତିକ କାର୍ଯ୍ୟ କରିବାକୁ ପଛଘୁଞ୍ଚା ଦେଉନାହିଁ। ସ୍ୱାର୍ଥରେ ଅନ୍ଧ ହୋଇ ଅନ୍ୟର ମୃତ୍ୟୁର କାରଣ ହେବା ପାଇଁ ନିଜର ବିଜୟ ବୋଲି ମନେ କରୁଛି। କୁତ୍ସିତ ବେଶ ପରିଧାନକୁ ଫ୍ୟାସନର ନାମ ଦିଆଯାଉଛି। ଆଧୁନିକ ନାରୀ ଅର୍ଥ, ସୌନ୍ଦର୍ଯ୍ୟ ଆଉ ଅବୈଧ ପ୍ରେମର ବିଶ୍ୱାସୀ ଅଟେ। ମାନବିକତା, ନାରୀ ସୁଲଭତା, ଗୁଣଗାରିମାର ପରିତ୍ୟାଗରେ ନିଜକୁ ଗୌରବାନ୍ୱିତ ମନେ କରୁଛି। ପିତା ମାତା ଗୁରୁଜନମାନଙ୍କର ସଂସ୍କାର, ଶିକ୍ଷା ଦୀକ୍ଷାକୁ ବନ୍ଧନ ମନେକରି ନିଜ ସ୍ୱାଧୀନତାର ଅପବ୍ୟବହାରରେ ଖୁସି ଆଉ ସୁଖକୁ ଉପଲବ୍ଧି କରୁଛି। ଆଜି ନାରୀ ମିଥ୍ୟା ଗର୍ବ ଅହଙ୍କାର ସିକ୍ତ ଅଟେ। ଦୈନିକ ସମାଚାରରେ ନାରୀ ଆଜି ଦୋଷୀ ରୂପେ ଚିତ୍ରିତ। କେଉଁଠି ପ୍ରେମ ଲୋଭରେ ହତ୍ୟାର ଅଭିଯୋଗରେ ଗିରଫ ତ କେଉଁଠି ଧନ ଲୋଭରେ କାହାର ଅପହରଣ ଦୋଷରେ କାରାବାସରେ ଦଣ୍ଡିତ। ହିଂସା, ବର୍ବରତା, ନିଷ୍ଠୁରତା ତାର ପ୍ରବୃତ୍ତିରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ନାରୀ ସୁଲଭତା ଆଉ ସରଳତାକୁ ଗୋଟିଏ ନକାରାତ୍ମକ ଦୁର୍ବଳ ଚରିତ୍ର ବୋଲି ମନେକରି ଔଦ୍ଧତ୍ୟପୂର୍ଣ୍ଣ ବ୍ୟବହାରରେ ନିଜକୁ ଲିପ୍ତ ରଖିଛି। ବହୁ ମହୀୟସୀ ମହିଳାଙ୍କ ତ୍ୟାଗ ତପସ୍ୟାର ଫଳସ୍ୱରୂପ ଆଜିର ନାରୀ ସ୍ୱାଧୀନ ଅଟେ। ଇନ୍ଦିରା ଗାନ୍ଧୀ, କୁନ୍ତଳା କୁମାରୀ ସାବତ, କିରଣ ବେଦୀ, ସୁଧା ମୂର୍ତ୍ତି, ଗୁଞ୍ଜନ ସକ୍ସେନା ଆଦି ଅନେକ ମହିଳା ବହୁ କଷ୍ଟ ସାଧନ ପରେ ତଥାକଥିତ ପୁରୁଷ ପ୍ରଧାନ ସମାଜରେ ନିଜକୁ ପ୍ରତିଷ୍ଠିତ କରିଥିଲେ ବା କରିଛନ୍ତି।
ସମାଜରେ ଅଗଣିତ ନାରୀ ଓ ଅଭିଭାବକମାନଙ୍କ ପାଇଁ ଏମାନେ ପଥ ପ୍ରଦର୍ଶକ ଅଟନ୍ତି। ସେମାନଙ୍କ ଦ୍ୱାରା କଷ୍ଟ ଅର୍ଜିତ ନାରୀ ସ୍ୱାଧୀନତାକୁ ଏଭଳି ଭାବରେ କଳୁଷିତ ନ କରି ଗୋଟିଏ ସୁନ୍ଦର ସୁସ୍ଥ ସମାଜ ଗଠନରେ ନିଜର ସ୍ୱାଧୀନତାକୁ ନିୟୋଜିତ କରିବା ବିଧେୟ ଅଟେ। ନାରୀର ସ୍ଥାନ ପୁରୁଣା ସମାଜରେ କେତେ ଯେ ଦୁଃଖମୟ ଥିଲା, ତାର ପ୍ରମାଣ ଆମ ମା, ଆଈ, ଅଣଆଈ ଅଟନ୍ତି। ବହୁକାଳର ଚେଷ୍ଟା, ପ୍ରଚେଷ୍ଟା ଆଉ ସଂଘର୍ଷ ପରେ ଆଜିର ସ୍ୱାଧୀନତା ଉପଲବ୍ଧ। ଏହାକୁ ଏଭଳି ବ୍ୟର୍ଥ ଯିବାକୁ ନ ଦେଇ ସୁନ୍ଦର ପ୍ରଗତିଶୀଳ ସମାଜ ଗଠନର ମାଧ୍ୟମ କରିବା ଉଚିତ। ପ୍ରୟାସଟିକୁ ଏଇଠି ବିରାମ ଦେଇ ଆଉ ଗୋଟିଏ ପ୍ରୟାସର ପ୍ରତିଶ୍ରୁତିରେ ରହୁଛି। ନମସ୍କାର।